ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ଆଲୋଚନା କରିବା ସୁଶିଷ୍ୟ ଉପମନ୍ୟୁର କିଛି ଗୁରୁତ୍ୱପୂର୍ଣ୍ଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହା ପରୀକ୍ଷାରେ ସବୁବେଳେ ଆସିଥାଏ। ପ୍ରଥମ ପ୍ରଶ୍ନ, ନୈତତ୍ ନ୍ୟାଯ୍ୟମ୍ ଇତି ଗୁରୋଃ କଥନସ୍ୟ କଃ ଅଭିପ୍ରାୟଃ? ଅର୍ଥାତ୍ ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଗୁରୁଙ୍କ ଉକ୍ତିର ଉଦ୍ଦେଶ୍ୟ କ'ଣ ବା ଗୁରୁଙ୍କ ଉକ୍ତିର ବା ଗୁରୁଙ୍କ କହିବାରେ ଅଭିପ୍ରାୟ କ'ଣ? ପରବର୍ତ୍ତୀ ପ୍ରଶ୍ନ, ଉପମନ୍ୟୁଃ କଥମ ଗୁରବେ ସର୍ବಂ ଭକ୍ଷ୍ୟಂ ନ୍ୟବେଦୟତ୍? ଅର୍ଥାତ୍ ଉପମନ୍ୟୁ କାହିଁକି ଗୁରୁଙ୍କୁ ସମସ୍ତ ଭିକ୍ଷା ଅର୍ପଣ କରିଦେଉଥିଲେ? ସେହିପରି ପରବର୍ତ୍ତୀ ପ୍ରଶ୍ନ, ଉପମନ୍ୟୁଃ କଥମ ଦୃଷ୍ଟିହୀନଃ ସନ୍ କୂପେ ଅପତତ୍? ଉପମନ୍ୟୁ କିପରି ଭାବରେ ଦୃଷ୍ଟିହୀନ ହୋଇ କୂଅ ମଧ୍ୟରେ ପଡ଼ିଗଲା? ପରବର୍ତ୍ତୀ ପ୍ରଶ୍ନ, କେନ ଭାବେନ ଉପମନ୍ୟୁଃ ଚକ୍ଷୁଦ୍ୱୟಂ ପ୍ରାପ୍ତବାନ? ଅର୍ଥାତ୍ କିପରି ଭାବରେ ଉପମନ୍ୟୁ ଚକ୍ଷୁ ଦୁଇଟି ଲାଭ କଲା? ସେହିପରି ଭାବରେ ପରବର୍ତ୍ତୀ ପ୍ରଶ୍ନ, ଗୁରୁଃ କଥମ ଉପମନ୍ୟୁଃ ଅନ୍ୱେଷଣಂ କୃତବାନ? ଗୁରୁ କାହିଁକି ଉପମନ୍ୟୁକୁ ଅନ୍ୱେଷଣ କଲେ? ତା ଅରେ ହେଇପାରିବ, ଗୁରୁଃ କଥମ ଅରଣ୍ୟಂ ଗତ୍ୱା ଉପମନ୍ୟୁମ୍ ଆହୁତବାନ? ଗୁରୁ କାହିଁକି ଅରଣ୍ୟକୁ ଯାଇ ଉପମନ୍ୟୁକୁ ଡାକିଲେ? ପରବର୍ତ୍ତୀ ପ୍ରଶ୍ନ, ଆଜ୍ଞାಂ ଗୁରୁଣାମ ଅବିଚାରଣୀୟା ଇତି ନୀତିଃ କୁତ୍ର ପ୍ରମାଣିତା? ଅର୍ଥାତ୍ ଗୁରୁମାନଙ୍କର ଆଜ୍ଞା ବିନା ବିଚାରରେ ଗ୍ରହଣ କରାଯିବା ଉଚିତ, ଏହି ନୀତି କେଉଁଠାରେ ପ୍ରମାଣିତ ହୋଇଛି? ଏହି ସମସ୍ତ ପ୍ରଶ୍ନର ଉତ୍ତର ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ ମାଧ୍ୟମରେ ଆପଣ ପାଇପାରିବେ। ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ ଏବଂ ଏହି ସମସ୍ତ ପ୍ରଶ୍ନର ଉତ୍ତର ଆରାମସେ ପାଇପାରିବେ।